ସାଙ୍ଗ, କେହି ଜଣେ ଗୋଟିଏ ଭଲ କଥା କହିଥିଲେ, "हार मानने से पहले फिर से कोशिश करना सीखो, रिश्ता बनाने से पहले निभाना सीखो, रोने से पहले किसी को हंसाना सीखो और मरने से पहले खुलकर जीना सीखो।" ନମସ୍କାର, ମୁଁ ସତ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସତ୍ୟ ମୋଟିଭେସନାଲକୁ। କାହାଣୀ ମାଧ୍ୟମରେ ମୋଟିଭେସନାଲ ଜ୍ଞାନ ଏବଂ ଜୀବନରେ ବାସ୍ତବ ସଂଜ୍ଞାକୁ ବୁଝିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ମୋର ଲାଇଫ୍ ଚେଞ୍ଜିଂ ଭିଡ଼ିଓର ନୋଟିଫିକେସନ ସାଙ୍ଗେ ସାଙ୍ଗେ ପାଇବା ପାଇଁ। ସାଙ୍ଗ, ଜୀବନରେ ଯେବେ ତୁମେ ବୁଝିଯିବ ଯେ ତୁମ ହାରିବା ଜିତିବାର ଦାୟୀ କେବଳ ତୁମେ, ସେଇ ଦିନଠାରୁ ତୁମକୁ କେବେ ସଫଳତା ମିଳିବା କଷ୍ଟ ହେବ ନାହିଁ। ପୂଜା କରିବା ପୂର୍ବରୁ ଭଗବାନଙ୍କ ଉପରେ ବିଶ୍ୱାସ କରିବା ଶିଖ। କାହାକୁ କିଛି କହିବା ପୂର୍ବରୁ ତାର କଥା ମଧ୍ୟ ମନ ଦେଇ ଶୁଣ। ବାପାଙ୍କ ପଇସା ଅଯଥା ଖର୍ଚ୍ଚ କରିବା ପୂର୍ବରୁ ଗୋଟିଏ ଟଙ୍କା ରୋଜଗାର କରିବା ଶିଖ। ଦେଖିବ, ଜୀବନରେ କେବେ ବି ବିପଥଗାମୀ ହେବ ନାହିଁ। ଜୀବନରେ ସମସ୍ତଙ୍କୁ କ୍ଷମା କରିଦେବା ପାଇଁ ଚେଷ୍ଟା କର। ସମସ୍ତଙ୍କୁ ସହଜରେ ବିଶ୍ୱାସ କର ନାହିଁ। ଯଦି ଭଲ ପାଉଛ, ତେବେ ସଚ୍ଚା ଭଲ ପାଅ, ଯେପରି ତୁମେ ଯାହାକୁ ଭଲ ପାଉଛ, ତୁମକୁ ପ୍ରତ୍ୟେକ କ୍ଷଣ ସେ ମନେ ପକାଇବ। ସବୁବେଳେ ଜୋର ସେ ହସୁଥାଅ। ଅନ୍ୟ ଓଠରେ ସବୁବେଳେ ହସ ଦେବା ପାଇଁ ଚେଷ୍ଟା କରୁଥାଅ। ଦେଖିବ, ତୁମ ଜୀବନରେ କେବେ ବି ହସ ଲିଭିବ ନାହିଁ। ଦୁଇଟି କଥାରେ ସବୁବେଳେ ପକ୍କା ରହିବ। ଗୋଟିଏ ହେଉଛି ଇମାନ ଏବଂ ଅନ୍ୟଟି ହେଉଛି ଜୁବାନ। ଦୁଇଟି କଥା କେବେ ଭୁଲିବ ନାହିଁ। ଗୋଟିଏ ହେଉଛି ଭଗବାନଙ୍କର ନାମ, ଅନ୍ୟଟି ହେଉଛି ଅନ୍ୟମାନଙ୍କର ସମ୍ମାନ। ଦୁଇଟି କଥା ସବୁବେଳେ ଧ୍ୟାନ ରଖିବ। ସେଇ କଥା କୁହ ଯେଉଁଟା ସଚ୍ଚା ହୋଇଥିବ, ସେଇ କାମ କର ଯେଉଁଟା ଆଚ୍ଛା ହୋଇଥିବ। ପରିବାର ଠାରୁ ଦୁନିଆରେ କିଛି ବି ବଡ଼ ନାହିଁ। ବାପାଙ୍କ ଠାରୁ ବଡ଼ ସଲାହକାର ନାହିଁ, ମା ଠାରୁ ବଡ଼ କେହି ମମତାମୟୀ ନାହିଁ, ଭାଇ ଠାରୁ ବଡ଼ କେହି ଭାଗିଦାରୀ ବି ନାହିଁ, ଭଉଣୀ ଠାରୁ ବଡ଼ କେହି ଶୁଭଚିନ୍ତକ ନାହିଁ, ସ୍ତ୍ରୀ ଠାରୁ ବଡ଼ ସାଙ୍ଗ ଏ ଦୁନିଆରେ କେହି ବି ନାହିଁ। ପରିବାର ବିନା ଜୀବନର ମାନେ ବି କିଛି ନାହିଁ। ଏ ଦୁନିଆରେ ଆମର ଦୁଇଟି ବଡ଼ ଶତ୍ରୁ ହେଉଛି, ଗୋଟିଏ କ୍ରୋଧ ଏବଂ ଅନ୍ୟଟି ହେଉଛି ଚିନ୍ତା। କ୍ରୋଧ ଦ୍ୱାରା ଆମର ବିବେକ ମରିଯାଏ, ଚିନ୍ତା ଦ୍ୱାରା ମନୋବଳ ମରିଯାଏ। କ୍ରୋଧରେ ଶାନ୍ତି ନଷ୍ଟ ହୁଏ, ଚିନ୍ତାରେ ସୌନ୍ଦର୍ଯ୍ୟ ବି ନଷ୍ଟ ହୁଏ। ସତ୍ସଙ୍ଗ କରିବାର ଅଛି ତ ସ୍ଥାନକୁ ଦେଖ ନାହିଁ, ସେବା କରିବାର ଅଛି ତ ସମୟକୁ ଦେଖ ନାହିଁ, କାହାକୁ ସାହାଯ୍ୟ କରିବାର ଅଛି ତ ନିଜ ସ୍ୱାର୍ଥ ଦେଖ ନାହିଁ, ସମର୍ପଣ କରିବାର ଅଛି ତ ହୃଦୟକୁ ଦେଖ, କେବେ ମସ୍ତିଷ୍କ ଦେଖ ନାହିଁ। ଆଶୀର୍ବାଦ ପାଇବାର ଅଛି ତ ସମସ୍ତଙ୍କ ଭିତରେ ଈଶ୍ୱରଙ୍କୁ ଦେଖ। ଯାହା ତୁମ ପାଖରେ ଅଛି, ତାକୁ ନେଇ ଖୁସି ହୁଅ, କାରଣ ସେହି ଜିନିଷକୁ ପାଇବା ପାଇଁ ଲୋକମାନେ ଦିନରାତି ସଂଗ୍ରାମ କରୁଛନ୍ତି। ଲୋକମାନଙ୍କର କାମ ହେଉଛି କହିବା। ତୁମେ ଭଲ କଲେ ବି କହିବେ, ଖରାପ କରିଲେ ବି କହିବେ। ଶାନ୍ତ ରହି ତୁମେ ତୁମ କର୍ମ କରିଚାଲ। ନିନ୍ଦାକୁ ଡର ନାହିଁ, କାରଣ ନିନ୍ଦାକୁ ଡରି ଯଦି ତୁମେ ଲକ୍ଷ୍ୟ ବଦଳାଇ ଦେଲ, ତୁମେ ଏ ରାସ୍ତାରେ ନିଶ୍ଚୟ ହଜିଯିବ। ଯେବେ ତୁମେ ସଫଳତା ପାଇବ, ନିନ୍ଦା କଲା ବାଲାଙ୍କର ରାୟ ହିଁ ବଦଳିଯିବ। ଯେଉଁ କାମ କରୁଛ, ପୂର୍ଣ୍ଣ ସମର୍ପଣ ମନୋଭାବ ରଖି କର। ସେ ବିଦ୍ୟା ହେଉ କି ଭକ୍ତି, ଭକ୍ତି ହେଉ କି ସାଧନା, ସାଧନା ହେଉ କି ତପସ୍ୟା, ତପସ୍ୟା ହେଉ ବା ପ୍ରେମ, ଯାହା ବି କିଛି କରୁଛ, ପୁରା ମନ ଧ୍ୟାନ ଦେଇ ସମର୍ପଣ ସହ କର। ଜୀବନରେ ଆମେ ଯେତେବେଳେ ଦେହ ଖରାପରେ ଔଷଧ ଖାଆନ୍ତି, ପିତା ଲାଗୁଥିବା ମେଡିସିନକୁ ଆମେ ସାଙ୍ଗେ ସାଙ୍ଗେ ଗିଳି ଦେଇଥାନ୍ତି। ଠିକ୍ ସେହିପରି ଅପମାନ, ଅସଫଳ, ନିନ୍ଦାକୁ ଗିଳି ଦେଇ ଆଗକୁ ମାଡ଼ି ଚାଲ। ଦେଖିବ ଜୀବନ କିପରି ଖୁସିମୟ ହୋଇ ଉଠୁଛି। ଜୀବନରେ ପଇସା ତ ସମସ୍ତେ କମାନ୍ତି, କିନ୍ତୁ ତୁମେ ଆଶୀର୍ବାଦ କମେଇବାରେ ନିଜକୁ ବ୍ୟସ୍ତ ରଖ, କାରଣ ଯେଉଁଠି ପଇସା କାମରେ ଆସିନଥାଏ, ସେଇଠି ଆଶୀର୍ବାଦ କାମରେ ଆସିଥାଏ। ଜୀବନରେ ଖୁସିରେ ରହିବା ପାଇଁ ନିଜର ଦୁଃଖକୁ ଅନ୍ୟର ସୁଖକୁ ମାପିବା ଏବେଠୁ ବନ୍ଦ କର, କାରଣ ଏପରି ନ କରିଲେ ଜୀବନରେ କେବେ ସୁଖ ଟିକେ ବି ପାଇବ ନାହିଁ। ପାଣି ତ ସମସ୍ତ କ୍ଷେତକୁ ଠିକ ଭାବରେ ଦିଆଯାଇଥାଏ। ସେଇଠି ମିଠା ଫଳ ବି ହୋଇଥାଏ, ସେଇଠି ଖଟା ଫଳ ବି ହୋଇଥାଏ। ଏଠି ମାଟିର ଦୋଷ ନୁହେଁ, ବରଂ ଦୋଷ ଥାଏ ମଞ୍ଜିର। ଠିକ ସେହିପରି ମଣିଷ ସମସ୍ତେ ସମାନ ହେଲେ ବି ସଂସ୍କାର ଅଲଗା ଅଲଗା ହୋଇଥାଏ। ଆମେ କେବେ ବି ନିଜକୁ ଆଲିଙ୍ଗନ କରିପାରିବା ନାହିଁ କି ନିଜ କାନ୍ଧ ଉପରେ ମୁଣ୍ଡ ରଖି କାନ୍ଦି ପାରିବା ବି ନାହିଁ। ତେଣୁ ଅନ୍ୟ ପାଇଁ ବଞ୍ଚିବା ହେଉଛି ଜୀବନ। ସେହିମାନଙ୍କୁ ସମୟ ଦିଅ ଯିଏ ତୁମକୁ ହୃଦୟରେ ଚାହିଁଥିବ। ନିଜର ଯତ୍ନ ନିଅ, ନିଜ ହୃଦୟରେ ଯତ୍ନ ନିଅ, ହସି ହସାଇ ଏ ଜୀବନକୁ ବଞ୍ଚୁଥାଅ। ଆଶା କରେ ମୋର ଏଇ କଥା ଆପଣଙ୍କୁ ଖୁସି ରହିବା ପାଇଁ ନିଶ୍ଚୟ ସହାୟକ ହେବ। ସେଥିପାଇଁ ଭିଡ଼ିଓକୁ ଲାଇକ୍ ଏବଂ ସାଙ୍ଗସାଥିମାନଙ୍କ ସହ ଭିଡ଼ିଓଟିକୁ ଫେସବୁକ୍, ହ୍ୱାଟ୍ସଆପରେ ସେୟାର କରି ତାଙ୍କୁ ବି ମଧ୍ୟ ଖୁସି ରହିବାର ମାର୍ଗ ଦେଖାନ୍ତୁ।
ମୁଁ ଯେଉଁ ଶପଥ ନେଇଛି ଓଡ଼ିଶାରେ ୟଙ୍ଗ ଜେନେରେସନକୁ ମୋଟିଭେଟ୍ କରାଇ ଏକ ସୁନ୍ଦର ଓଡ଼ିଶା ଗଠନ କରିବି ବୋଲି, ସେଥିପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ମୋତେ ସପୋର୍ଟ ଦିଅନ୍ତୁ। ଫୁଲ୍ ଡେ ମୋଟିଭେଟ୍ ରହିବା ପାଇଁ ଏବଂ ନୂଆ ନୂଆ କଥା ଶିଖିବା ପାଇଁ ସବୁବେଳେ ସତ୍ୟ ମୋଟିଭେସନାଲ ଚ୍ୟାନେଲରେ ଭିଜିଟ୍ କରନ୍ତୁ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपके जैसा। ଧନ୍ୟବାଦ। ଜୟ ଜଗନ୍ନାଥ।